ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପାଣ୍ଡିଆଠାରେ ଚାଲିଥିବା ଐତିହାସିକ ଜଉଗଡ଼ ମହୋତ୍ସବ ଉଦଯାପିତ ହୋଇଯାଇଛି। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ପୌରୋହିତ କରିଥିବା ବେଳେ ପୁରୁଷୋତ୍ତମପୁର ବିଡିଓଙ୍କ ଆବାହକତ୍ୱରେ ଖଲିକୋଟ ବିଧାୟିକା ସମ୍ମାନିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କଲେ ଜଉଗଡ଼ ବିଶ୍ୱସ୍ତରରେ ପହଞ୍ଚି ପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ପିଡି, ଅତିରିକ୍ତ ଜିଲ୍ଲାପାଳ, ଛତ୍ରପୁର ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଏଭଳି ଏକ ଐତିହ୍ୟ ସମ୍ପନ୍ନ ସ୍ଥଳକୁ ଲୋକାଲୋଚନକୁ ଆଣି ସୁନ୍ଦର ମହୋତ୍ସବଟିଏ କରିବାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଆଗାମୀ ଦିନରେ ଏହାର ବିକାଶ କରିବାକୁ ଉଦ୍ୟମ କରିବା ନେଇ ଆଲୋଚନା କରିଥିଲେ ବିଧାୟିକା।
ଜଉଗଡ଼ ଇଏ ଏକ ଆଜି ଇତିହାସ ତିଆରି କରିବାକୁ ଯାଉଛି। ଜଉଗଡ଼ର ଯେଉଁ ଲୁକ୍କାୟିତ ଇତିହାସ ରହିଛି, ତାକୁ ଆମେ ଉଜ୍ଜୀବିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାର୍ତ୍ତାରେ ସେ ଜଣାଇ ସାରିଛନ୍ତି ଜଉଗଡ଼ର ଉନ୍ନତିକରଣ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଆମ ସହିତ ଅଛନ୍ତି।
ମହୋତ୍ସବରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଲୋକନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏଥିସହ ଓଡ଼ିଆ ସିନେ କଳାକାର ସ୍ୱରାଜ ଓ ଏଲିନା ଦର୍ଶକଙ୍କୁ ନଚାଇଥିବା ବେଳେ ହାସ୍ୟ ଅଭିନେତା ପ୍ରଜ୍ଞା ଓ ଶଙ୍କର ଦର୍ଶକଙ୍କୁ ହସାଇଥିଲେ। ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସଞ୍ଜଠୁ ସକାଳ।